ସ୍ମାର୍ଟ ସିଟି ରାଉରକେଲାରେ ଚିନ୍ତା ବଢ଼ାଇଛି ଝାଡ଼ାବାନ୍ତି। ଏପର୍ଯ୍ୟନ୍ତ ୫ ଜଣଙ୍କର ଗଲାଣି ଜୀବନ। ଆଇଜିଏଚ୍ରେ ଏବେ ଆଉ 116 ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ୪ ଦିନ ହେଲାଣି ସ୍ଥିତି ନିୟନ୍ତ୍ରଣକୁ ଆସୁନଥିବା ବେଳେ ସହରବାସୀ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସମସ୍ତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବା ପାଇଁ ପ୍ରଶାସନ ପ୍ରୟାସ ଜାରି ରଖିଛି। ଆରଏମସି ପକ୍ଷରୁ ୬ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ପିଇବା ପାଣି ଦୂଷିତ ହେବାରୁ ଏଭଳି ସ୍ଥିତି ଉପୁଜିଥିବା ଆଶଙ୍କା କରାଯାଉଛି। ଝାଡ଼ାବାନ୍ତିର କାରଣ ଜାଣିବା ଲାଗି ପାଣି ପରୀକ୍ଷା ପାଇଁ ପଠାଯାଇଛି। ପବନ ତିୱାରୀ ଆମ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଫୋନ୍ ଲାଇନରେ। ପବନ, ସବୁଠୁ ବଡ଼ ଚିନ୍ତାର ବିଷୟ ଯେ ରାଉରକେଲା ଭଳି ସହରରେ ବର୍ତ୍ତମାନ ଝାଡ଼ାବାନ୍ତିର ଏ ଆତଙ୍କ ଦେଖାଦେଇଛି ଏବଂ ଏପର୍ଯ୍ୟନ୍ତ କଣ୍ଟ୍ରୋଲକୁ ଆସିନାହିଁ ଏବଂ ଜଣା ମଧ୍ୟ ପଡୁନାହିଁ ପ୍ରକୃତରେ ପାଣି ପାଇଁ ହିଁ ବ୍ୟାପୁଛି ନା କାରଣ କ'ଣ, କିଛି ସ୍ପଷ୍ଟତା ଆସିଲାଣି କି ଏବଂ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଯେଉଁ ପଦକ୍ଷେପ ନିଆଯାଉଛି ସେ ବାବଦରେ ଅପଡେଟ୍ କ'ଣ?
ଦେଖନ୍ତୁ ରଶ୍ମିରଞ୍ଜନ, ଦୁଇଟି ଅପଡେଟ୍ ଦେବା ପାଇଁ ଚାହିଁବି। ପ୍ରଥମ ଅପଡେଟଟି ହେଉଛି ଯୋଉ ଭୁବନେଶ୍ୱରରୁ ଏକ ଯୋଉ ଡାକ୍ତରୀ ଟିମ୍ ଯୋଉମାନେ ଅଛନ୍ତି ସେମାନେ ଆଉ କିଛି ସମୟ ମଧ୍ୟରେ ସେମାନେ ବାହାରିବେ। 5ଟି ଯୋଉ ହଟସ୍ପଟ ଯୋଉ କୁହାଯାଉଛି ସେ ସ୍ଥାନକୁ ଯିବେ, ତାପରେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ମଧ୍ୟ ଯିବେ ଏବଂ ସେମାନେ ମଧ୍ୟ ଯାଞ୍ଚ କରିବେ। ଟିମ୍ ଯୋଉ ଆସୁଛନ୍ତି ସେମାନେ ଯାଞ୍ଚ କରିବେ। ଏ ହେଲା ପ୍ରଥମ କଥା। ଏବଂ ଦ୍ୱିତୀୟ ଅପଡେଟ୍ ଯୋଉ ରହିଛି ରଶ୍ମିରଞ୍ଜନ, ଯେ ଗତ ଯଦି ଦେଖିବା ଗତ 5 କି 7 ବର୍ଷ ମଧ୍ୟରେ ଏଭଳି ଅବସ୍ଥା ଡାଇରିଆ, ରାଉରକେଲା ସ୍ମାର୍ଟ ସିଟିରେ ଡାଇରିଆ ହେବା ଘଟଣା ଏଇଟା ପ୍ରଥମ ଘଟଣା। ଯଦି ଦେଖିବା 5 ବର୍ଷ ମଧ୍ୟରେ ଏଭଳି ଭାବରେ ଯୋଉ ବ୍ୟାପିଛି, ଯୋଉ ମାରାତ୍ମକ ରୋଗ ଏବେ ଡାଇରିଆ ଯୋଉ ବ୍ୟାପିଛି, ଯୋଉଥିରେ 5 ଜଣଙ୍କ ଜୀବନ ଯାଇଛି ଏବଂ ଆଉ ଜଣଙ୍କ ଯୋଉ ଜୀବନ ଯାଇଛି ବୋଲି ଯାହା ଅଭିଯୋଗ ହେଉଛି, ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତାଙ୍କ ନାଁ ମୁଁ ମଧ୍ୟ ନିଶ୍ଚୟ କହିବା ପାଇଁ ଚାହିଁବି। ତାଙ୍କ ସେ ଯୋଉ ମହିଳା ଜଣଙ୍କ ନାଁ ହେଉଛି ସରୋଜିନୀ ଏବଂ ତାଙ୍କ ବୟସ 49 ବର୍ଷ। ତାଙ୍କୁ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଆଇଜିଏଚ୍ ଇସ୍ପାତ ଜେନେରାଲ ହସ୍ପିଟାଲକୁ ଯେତେବେଳେ ରେଫର କରାଯାଇଥିଲା, ଯେଉଁ ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ଖରାପ ହେଇଥିଲା, ତାଙ୍କୁ ଆରଜିଏଚ୍ ରୁ ଆଇଜିଏଚ୍ କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠି ତାଙ୍କର ମୃତ୍ୟୁ ହୋଇଥିବା ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେଣୁକରି ମୃତ୍ୟୁ ସଂଖ୍ୟା 6 ବୋଲି ଆମେ କହିପାରିବା। କିନ୍ତୁ ସରକାରୀ ହିସାବରେ ବା ସୁନ୍ଦରଗଡ଼ ଯୋଉ ସିଡିଏମଓ ରହିଛନ୍ତି ବା ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯୋଉ ଅଧିକାରୀ ମାନେ ରହିଛନ୍ତି, ବରିଷ୍ଠ ଅଧିକାରୀ ମାନେ, ସେମାନେ ଏ ପର୍ଯ୍ୟନ୍ତ ସ୍ପଷ୍ଟୀକରଣ କରିନାହାନ୍ତି। ସେମାନଙ୍କ କହିବା ଅନୁସାରେ ମୃତ୍ୟୁ ସଂଖ୍ୟା ଏବେ 5 ରହିଛି, କିନ୍ତୁ ବେସରକାରୀ ହିସାବରେ ଏ ସଂଖ୍ୟା 6ରେ ପହଞ୍ଚିଛି। ଏବଂ କେବଳ ଯେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହିଁ ଯେ ରୋଗୀ ଚିକିତ୍ସିତ ହେଉଛନ୍ତି ତାହା ନୁହେଁ, ଆପଣ ରାଉରକେଲା ସହରର ବିଭିନ୍ନ ଯୋଉ ଘରୋଇ ହସ୍ପିଟାଲ ରହିଲା ସେ ଘରୋଇ ହସ୍ପିଟାଲରେ ମଧ୍ୟ ଏ ଯୋଉ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢୁଛି, ସେଠାରେ ମଧ୍ୟ ମୃତ୍ୟୁ ସଂଖ୍ୟା ହୋଇଛି। କିନ୍ତୁ ଏ ନେଇକି ସରକାରଙ୍କ ସରକାରୀ ହିସାବରେ ମୃତ୍ୟୁ ସଂଖ୍ୟା କେତେ ସଠିକ ଭାବରେ ଏ ପର୍ଯ୍ୟନ୍ତ ମାତ୍ର 5ରେ ରହିଛି। ଏ ସଂଖ୍ୟା ମଧ୍ୟ ବଢିବାର ଆଶଙ୍କା କରାଯାଉଛି, ରୋଗୀଙ୍କ ସଂଖ୍ୟା ମଧ୍ୟ ବଢିବାର ଆଶଙ୍କା କରାଯାଉଛି।
ତ ପବନ, ଏପର୍ଯ୍ୟନ୍ତ କାରଣ କ'ଣ ଜଣାପଡୁଛି କି କାହିଁକି ଏଭଳି ଭାବରେ ଝାଡ଼ାବାନ୍ତି ରୋଗ ବ୍ୟାପିଲା?
ପ୍ରତ୍ୟେକ
ପାଣି କଥା କୁହାଯାଉଛି, ପାଣି ହିଁ ଏକମାତ୍ର କାରଣ ନା ଆଉ କିଛି କାରଣ ମଧ୍ୟ ରହିଛି? ପାଣି ନମୁନା ଅବଶ୍ୟ ନିଆଯାଇଛି।
ଦେଖନ୍ତୁ, କେବଳ ପାଣି ନମୁନା ନୁହେଁ, ପାଣି ନମୁନା ସହିତ ବସ୍ତି ଅଞ୍ଚଳ ରହିଲା ବା ଯେଉଁ ଯେଉଁ ଜାଗା ହଟସ୍ପଟ ଅଛି ସେ ସ୍ଥାନର ଖାଦ୍ୟକୁ ମଧ୍ୟ ନମୁନା ସଂଗ୍ରହ କରାଯାଇଥିଲା ଏବଂ ଖାଦ୍ୟ ସଂଗ୍ରହ କରିବା ପରେ ତାଙ୍କୁ ଲ୍ୟାବକୁ ପଠାଯାଇଛି ଏବଂ ଯେ ପର୍ଯ୍ୟନ୍ତ ଲାବୋରେଟୋରୀରୁ ରିପୋର୍ଟ ନ ଆସିଛି କଣ ପାଇଁ ହେଇଛି ସେ ପର୍ଯ୍ୟନ୍ତ କହିବା ମୁସ୍କିଲ ବୋଲି ସିଡିଏମଓ କାଲି କହୁଥିଲେ। କିନ୍ତୁ ଅପରପକ୍ଷରେ ଯୋଉ ସ୍ଥାନୀୟ ଲୋକେ ରହିଲେ, ଯେଉଁମାନେ ରାଉରକେଲା ବାସିନ୍ଦା ରହିଲେ, ସେମାନଙ୍କ ସିଧାସଳଖ ଭାବରେ ଅଭିଯୋଗ ହେଉଛି ଯୋଉ ପାଣି ପିଇବା ପାଣି ଯୋଉମାନେ ଟ୍ୟାପରେ ଆସେ, ଟ୍ୟାପ ପାଣି ଯୋଉମାନେ ପିଅନ୍ତି, ସେ ଟ୍ୟାପ ପାଣି ଯୋଗୁଁ ହିଁ ଏଭଳି ଅବସ୍ଥା ହେଇଛି। ପାଣି ଦୂଷିତ ହେବା ଯୋଗୁଁ ହିଁ ଏ ରୋଗ ବ୍ୟାପୁଛି। କେବଳ ଏଇ ରୋଗରେ କେବଳ ବୃଦ୍ଧ କି ମହିଳା ନୁହନ୍ତି, ପ୍ରତି ବର୍ଗ ଲୋକଙ୍କୁ ଏଇ ରୋଗରେ ପଡିଛନ୍ତି। ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଭିଜୁଆଲ ଯୋଉ ଦେଖୁଛନ୍ତି, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ସମସ୍ତେ ରୋଗରେ ଘାଣ୍ଟି ହେଉଛନ୍ତି। କିନ୍ତୁ କଥା ହେଉଛି ପାଣି ପାଇଁ ହେଇଥିବା ନେଇକି ନିଶ୍ଚିତ ରୂପରେ ଲୋକେ ଅଭିଯୋଗ କରୁଛନ୍ତି। ଯୋଉ ପାଣି ପାଇପ୍, ଯୋଉ ଟ୍ୟାପ ପାଣି ଯୋଉ ସଂଯୋଗ କରାଯାଇଥିଲା ସହର ସବୁ ସ୍ଥାନକୁ, ସେ ପାଇପ୍ ପାଣି ବିଭିନ୍ନ ସ୍ଥାନରେ ଫାଟି ଯାଇଥିବା ମଧ୍ୟ କୁହାଯାଉଥିଲା। ଏବଂ ଗତକାଲି ଜିଲ୍ଲାପାଳ ନିଜେ ମଧ୍ୟ କହୁଥିଲେ ଯେ ପାନପୋଷ ସବ୍ କଲେକ୍ଟର ଯିଏ ରହିଛନ୍ତି ସେ ଏକ ଟିମ୍ ପ୍ରସ୍ତୁତ କରିଛନ୍ତି ଏବଂ ରାଉରକେଲା ସହର ସବୁ ସ୍ଥାନ ଯୋଉଠି ପାଇପ୍ ପାଣି ଯାଇଛି ସେ ସ୍ଥାନ ଗୁଡିକ ଯାଞ୍ଚ ମଧ୍ୟ କରିଛନ୍ତି ଯେ ପାଣି କାରଣ ହେଇଥାଇପାରେ କି। କିନ୍ତୁ ସବୁଠୁ ବଡ କଥା ହେଉଛି କାରଣ ସମସ୍ତେ ଖୋଜୁଛନ୍ତି, କିନ୍ତୁ ସବୁଠୁ ବଡ ଏବେ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର କଥା ହେଉଛି ଯେ ୟାକୁ କିଭଳି ବ୍ରେକ୍ ଦିଆଯାଇ ପାରିବ, କିଭଳି ଅଟକାଯାଇ ପାରିବ, ଏ ସଂଖ୍ୟା ଯେମିତି ଆଉ ଆଗକୁ ନ ବଢେ। ସରକାରୀ ହିସାବରେ ତ 116 କୁହାଯାଉଛି, କିନ୍ତୁ ବେସରକାରୀ ହିସାବରେ ଏହା 200 ପାର କରିସାରିଛି। ତେଣୁ କିଭଳି ଭାବରେ ବ୍ରେକ୍ କରାଯାଇ ପାରିବ, କିଭଳି ଭାବରେ ରୋଗ ଯେମିତି ଆଗକୁ ନ ବ୍ୟାପେ ତାହା ପ୍ରତି କେମିତି ଚିନ୍ତା ବଢାଇଛି, ଯାହା ତାକୁ କେମିତି ବ୍ରେକ୍ କରାଯିବ, ଇଏ ହେଉଛି ସବୁଠୁ ବଡ ପଦକ୍ଷେପ।
ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଇଏ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି। ଗୋଟିଏ ପଟେ ରାଉରକେଲାବାସୀ ଚିନ୍ତାରେ ଯେ ଏ ରୋଗରେ କିଭଳି ଭାବରେ ବ୍ରେକ୍ ଲାଗିବ ଏବଂ ଅନ୍ୟପଟରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଲଗାତାର ଭାବେ ଉଦ୍ୟମ କରୁଛି ଏବଂ କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡୁନାହିଁ। ନମୁନା ତ ସଂଗ୍ରହ କରାଯାଇଛି, ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିବ ପାଣି ପାଇଁ ହିଁ ବ୍ୟାପୁଛି ନା ଆଉ କୌଣସି କାରଣ ରହିଥାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।